ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ 15 ତାରିଖରୁ 30 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, କ'ଣ ଆମେ ଉପାୟ କରିବୁ? ଜୀବନ ମନେ ରଖନ୍ତୁ, ଯେତେ ଆଜ୍ଞା ଉପାୟ କରନ୍ତୁ, ଯେତେ ଭଗବାନଙ୍କୁ ପୂଜା କରନ୍ତୁ, ଯଦି କର୍ମ ହିଁ ଭୁଲ କରିବେ, ନିଶ୍ଚିତ ଆପଣ ଆଜ୍ଞା ଦୁଃଖ ପାଇବେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଏବଂ ବୃଷ ରାଶିର ମାସିକ ରାଶି ହିସାବରେ ଯେମିତି ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣ ବହୁତ କିଛି କାର୍ଯ୍ୟରେ ଉତ୍ସାହିତ ହେବେ, ସଫଳତା ମଧ୍ୟ ପାଇବେ, ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳ ହେବେ। ଦେହ ଓ ମନ ଆପଣଙ୍କର ମଧ୍ୟ ଭଲ ରହିବ, ସେମିତି କିଛି ସମସ୍ୟା ନାହିଁ। ଆୟ ମଧ୍ୟ ଅଳ୍ପ ବଢ଼ିବ, ଇନକମ୍ ମଧ୍ୟ ଦେଖିବେ କୌଣସି ନା କୌଣସି ସୂତ୍ରରୁ ଆସିବ, ଯେଉଁଦ୍ୱାରା କି ଧନ ଅଭାବ ମଧ୍ୟ ଲାଗି ରହିବ ନାହିଁ। ଚାକିରି କ୍ଷେତ୍ର ମଧ୍ୟ ଦୃଢ଼ ହୋଇ ରହିବେ, ଚାକିରି ମଧ୍ୟ ଭଲ କରିବେ ଏବଂ ଚାକିରି ମଧ୍ୟ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ମଧ୍ୟ ଭଲରେ ଚାଲିବ ଏବଂ ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଲାଭ କରିପାରିବେ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ, ପଢ଼ାରେ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନରେ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଲଭ୍ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି। ରାଜନୀତି ଲାଇନରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ମଧ୍ୟ ବହୁତ କିଛି ଦୃଢ଼ ହେବ, ଲୋକ ସମ୍ପର୍କ ବଢ଼ିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। 15 ତାରିଖ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ 15 ତାରିଖ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। 16 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ପାରିବାରିକ ଜୀବନ ସୁଖମୟ ରହିବ, ପିଲାମାନଙ୍କ ଗହଳରେ ବେଶ ସମୟ ହସ ଖୁସିରେ ମଧ୍ୟ କାଟିବେ। 17 ତାରିଖ ଦିନ ଦୃଢ଼ ମନ ହିଁ ମଧ୍ୟ କାର୍ଯ୍ୟ କରିବେ। ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଥିଲା, ତାକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। 18 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଚିନ୍ତାଗ୍ରସ୍ତ, କୌଣସି କଥାକୁ ନେଇ, ପାରିବାରିକ କଥା ହଉ, ପିଲାମାନଙ୍କ କଥା ହଉ ବା ଆପଣଙ୍କର ସ୍ତ୍ରୀଙ୍କ କଥାକୁ ନେଇ, କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଦୁଃଖ ରହିପାରେ। ଯଦି ପାରିବେ ମଧ୍ୟ ଏଇ ଦିନ ସକାଳେ ଟିକେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 19 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କାର୍ଯ୍ୟହାନି, କିଛି କାର୍ଯ୍ୟରେ ମଧ୍ୟ ଅସଫଳ ହେଇପାରନ୍ତି। ତେଣୁ ଏଇ ଦିନ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କାମ ବା କିଛି ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ, ଯେହେତୁ ଅସଫଳର ଦେଖାଯାଉଛି ବା କାର୍ଯ୍ୟ ହାନି ହେବ। ତେଣୁ ଏଇ ଦିନ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ, ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ ବା ଆପଣଙ୍କୁ ତାରିଫ କରିବେ, ସମ୍ମାନ କରିବେ, ଉଚ୍ଚ ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ଦେଇପାରନ୍ତି। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସମ୍ମାନିତ, ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହେବେ, ପୁରସ୍କାର ମଧ୍ୟ ପାଇପାରନ୍ତି। ହୁଏତ ଯଦି ଆପଣ ଚାକିରି ଲାଇନରେ ଥାଆନ୍ତି, ତାହେଲେ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। 22 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟ ସିଦ୍ଧି, କିଛି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ବହୁତ ଦିନ ଯେଉଁ କାମ ଆପଣ ପରିଶ୍ରମ ମେହନତ କରୁଥିଲେ, ହୁଏତ ଏହି ଦିନ ସଫଳ ମଧ୍ୟ ହେଇପାରନ୍ତି। 23 ତାରିଖ ଦିନ ମଧ୍ୟ ଇଚ୍ଛା ବିରୁଦ୍ଧରେ କିଛି କାମ କରିବା ପାଇଁ ପଡ଼ିପାରେ। ତେଣୁ ଭାବିଚିନ୍ତି ମଧ୍ୟ ଏଥିରେ ଯେକୌଣସି କାର୍ଯ୍ୟ କରୁଛନ୍ତି କରନ୍ତୁ, ଯଦ୍ୱାରା କି ଯେମିତି ଅସଫଳର ହାତ ଯେମିତି ନ ଲାଗିବ। 24 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ କ୍ଷୟ ହେବ, ଧନ ଖର୍ଚ୍ଚ ହେବ, ଘରକୁ କୌଣସି ଲୋକ ଆସିପାରନ୍ତି ବା କୁଣିଆ ବନ୍ଧୁବର୍ଗ ଲୋକ ଆସିପାରନ୍ତି ବା କିଛି ଘର ପାଇଁ ଜିନିଷ ଆପଣ କିଣିପାରନ୍ତି। 25 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିଶ୍ଚିତ ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ପାରିବେ ଏହି ଦିନ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ଦର୍ଶନ କରିନିଅନ୍ତୁ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ସୁଖହାନି, କୌଣସି କଥାକୁ ନେଇକି ପାରିବାରିକ ଜୀବନ କଳି ଝଗଡ଼ା ଅଶାନ୍ତି ହେଇପାରେ, ଟିକେ ସତର୍କ ରହିବେ, ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ। 27 ତାରିଖ ଦିନ ମଧ୍ୟ ଶତ୍ରୁ ଭୟ ରହୁଛି, ଶତ୍ରୁ ଆପଣଙ୍କୁ ହରାଇବା ପାଇଁ ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ତେଣୁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ।
28 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ଅସଫଳ ହୋଇପାରନ୍ତି, ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। 29 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ମିତ୍ର ଲାଭ, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। 30 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଆପଣଙ୍କର ପ୍ରାପ୍ତ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ।